କଳାହାଣ୍ଡି କ୍ଷେତ୍ର ପରିଦର୍ଶନ କଲେ ଉଦ୍ୟାନ କୃଷି ଅଧିକାରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଅଞ୍ଚଳରେ ଗେଣ୍ଡା ଆତଙ୍କ। ଏହି ଅଞ୍ଚଳରେ ଚାଷୀମାନେ ବ୍ୟାପକ ପରିମାଣରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି। ତେବେ ଏହି ପନିପରିବା ଚାଷରେ ବର୍ତ୍ତମାନ ଦେଖାଦେଇଛି ଗେଣ୍ଡାଙ୍କ ପ୍ରାଦୁର୍ଭାବ। ପନିପରିବା କିଆରୀରେ ଗେଣ୍ଡା ପଶି ରାତାରାତି ଏକର ଏକର ପରିବା ଚାଷ ନଷ୍ଟ କରିଦେଉଛନ୍ତି। ଗଡ଼ିଆଜୋର ଅଞ୍ଚଳରେ ଶତାଧିକ ଚାଷୀ ଫୁଲକୋବି, ଲଙ୍କା, ବାଇଗଣ, କାଙ୍କଡ଼, କାକୁଡ଼ି ଭଳି ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଆଖପାଖ ଅଞ୍ଚଳକୁ ପରିବା ଯୋଗାଇଥାନ୍ତି ଏବଂ ଏହି ଅଞ୍ଚଳର ପରିବାର ଚାହିଦା ଜିଲ୍ଲାରେ ବେଶ୍ ଭଲ ରହିଛି। ତେବେ ଚଳିତ ବର୍ଷ ଗେଣ୍ଡା ଉପଦ୍ରବ ଯୋଗୁଁ ସବୁ ନଷ୍ଟ ହେବାକୁ ବସିଲାଣି। କେବଳ ଗଡ଼ିଆଜୋର ଗ୍ରାମରେ ଚାଷୀମାନେ ଚଳିତ ବର୍ଷ ପ୍ରାୟ 10 ଲକ୍ଷ କୋବି ଚାରା ରୋପଣ କରିଛନ୍ତି, ଯାହାକି ସେହି ଚାରାରେ ମଧ୍ୟ ଗେଣ୍ଡାଙ୍କ ଉପସ୍ଥିତି ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଚାଷୀଙ୍କ ଏହି ସମସ୍ୟା ଅବଗତ ହେବା ପରେ ଉଦ୍ୟାନ ବିଭାଗର ଅଧିକାରୀମାନେ ସେହି ଅଞ୍ଚଳକୁ ପହଞ୍ଚି ଏହାର ନିରୀକ୍ଷଣ କରିଥିଲେ ଏବଂ ଚାଷୀମାନଙ୍କୁ ଏହାର ପ୍ରତିକାର ପାଇଁ ବିଭିନ୍ନ ପ୍ରକାର ପରାମର୍ଶ ମଧ୍ୟ ଦେଇଛନ୍ତି। ଜୁନାଗଡ଼ ପୋଲିସ ଦ୍ୱାରା ଏକ ବଡ଼ ଡକାୟତି ଗ୍ୟାଙ୍ଗ ଗିରଫ କରିଛି ପୋଲିସ। ସେମାନେ ଏକାକୀ ରାସ୍ତାରେ ମୋଟରସାଇକେଲରେ ଯାତ୍ରା କରୁଥିବା ବ୍ୟକ୍ତି, ଟଙ୍କା ସଂଗ୍ରହ କରୁଥିବା ଏଜେଣ୍ଟ ଏବଂ ବ୍ୟାଙ୍କରୁ ନଗଦ ଟଙ୍କା ନେଇ ଯାଉଥିବା ଲୋକଙ୍କୁ ସେମାନେ ଟାର୍ଗେଟ କରୁଥିଲେ। ତେବେ 5 ଜଣ ଡକାୟତ ଏଥିରେ ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରୁ 3ଟି ମୋଟରସାଇକେଲ ଜବତ କରାଯାଇଛି ଏବଂ କିଛି ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଧର୍ମଗଡ଼ରୁ ଶୁଭରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।